ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଜି ମୁଁ ବ୍ଲଗ୍ଟିକୁ ସନ୍ଧ୍ୟାରୁ ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ପୁଅକୁ ବି ରେଡ଼ି କରିଦେଇଛି। ଭାଇ ଘରକୁ ଯିବୁ। ଝିଅ ଟ୍ୟୁସନ୍ରୁ ଆସିନି, ଝିଅ ଟ୍ୟୁସନ୍ରୁ ଆସିଲା ପରେ ସେ ରେଡ଼ି ହେବ, ତାପରେ ଯିବୁ। ଆଉ ବର୍ତ୍ତମାନ ଝିଅ ଆସିଗଲାଣି, ଏବେ ଯିବା ପାଇଁ ବାହାରିଲୁଣି। ଚାଲ, ତାଲା ଧର, ଚାବି।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି। ଚିକେନ ପକୋଡ଼ା ପାଇଁ ଏଠି ଛଡ଼ଉଛୁ ରସୁଣ, ଅଦା। ଝିଅ ବସିକି ଟିଭି ଦେଖୁଛି, ପୁଅ ତାର ଏଠି ବଟଲରେ ଖେଳୁଛି। କ'ଣ କରୁଛ ତମେ?
क्या? पर क्यों? हम तो
ଆମେ ବନେଇବୁ ଏବେ ଚିକେନ ପକୋଡ଼ା।
तो क्या माफ करना कि तुम्हारे नए दोस्तों को लगता है हम बहुत बातें करते हैं या बहुत जोर से हंसते हैं, पर ये करना हमें अच्छा लगता है।
ମସଲାକୁ ପୁରା ଭଲ ଭାବରେ ମିକ୍ସ କରିକି ରଖାଗଲା। ଏପଟେ କଡ଼େଇ ବସିଛି, ତେଲ ଗରମ ହେଇଗଲାଣି, ଏବେ ଛଣା ହେବ। ହେଇଛି। ଏଠି ଏବେ ଛଣା ଚାଲିଛି। ଏପଟେ ଭାତ ବସିଛି। କ'ଣ ହେଲା? ବୋଟଲ ଗୁଡ଼ାକ କାଟିଦେଲା ସବୁ, ଖେଳୁଛି ବସିକି। କ'ଣ କରୁଛ? ବୋଟଲ ଗୁଡ଼ା ସବୁ କାଟିଦେଲ। ହଁ।
କଣଟା ଦେଇଦେଲ କି? ଏଇ ପାଉଡରଟା ଦେଇଦେଲ କି?
କେତେ ହେଲା? ଏଇ ଯୋଉ ମିଟ୍ ଆଉ ଚିକେନ ନେଇଥିଲି। ପିଲାମାନେ ଆସିଯାଅ, ଖାଇବ, ରେଡ଼ି ହେଇଗଲାଣି ପକୋଡ଼ା। ଆସ, ହାତ ଧୋଇକି ଆସିବ, ଯାଅ। କେମିତି ହେଇଛି?
ସେଟା ନହେଲେ କ'ଣ ହବ?
ମୁଁ ଖାଇବି କେମିତି?
ଆଉ ତାହେଲେ ମଷ୍ଟାର୍ଡ ସସ୍ ଆଣିଲନି।
କୋଉ ମଷ୍ଟାର୍ଡ ସସ୍?
ଆମେ ବସିକି ପକୋଡ଼ା ଖାଉଥିଲୁ, ଏପଟେ ଭାଇ ଚିକେନ ତରକାରୀ ବସେଇଥିଲା। ଫ୍ରେଣ୍ଡସ୍, ଆମର ଚିକେନ ରେଡ଼ି ହେଇଯାଇଛି, ଏବେ ଖାଇବୁ ଆଉ। ଏବେ ସରିଲା, ଏବେ ରୁମକୁ ଯିବୁ, ଭାଇ ନେଇ ଛାଡ଼ିବ। ଏଠି ସବୁ ବସୁଛ। କ'ଣ ହେଲା? ଚାଲ ଯିବା।
ଟିକେ ନା, ଟିକେ ଦେଖ।
One hour later.
ବର୍ତ୍ତମାନ ଆମେ ରୁମ୍ରେ ଆସିକି ପହଞ୍ଚିଗଲୁଣି ଆଉ ବାହାରେ ତ ପ୍ରବଳ ବର୍ଷା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.